ଅନୁଗୁଳରେ ଅଛି ବୋଲି ଶୁଭିବ ନା ନାହିଁ? ବାସ୍, ବହୁତ ବହୁତ ଧନ୍ୟବାଦ ଦେବି ଅମିତ ସାର୍, ତାଙ୍କର ଏଣ୍ଟାୟାର ଟିମ୍କୁ। ବିଶ୍ୱାସ କରନ୍ତୁ, 6 ମାସ ପରେ ନାଚିଛି। 6 ମାସ ମୁଁ କରୁଥିଲି କ'ଣ?
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଅବିକା ବାହାରିଲି ମାର୍କେଟ ଆଡ଼କୁ। ତ ଆଜି ବି ଯିବା ଲକ୍ଷ୍ମୀ ପୂଜା ଦେଖି। ତ କେଉଁଠି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଆଉ କେଉଁ ଜାଗାରେ କ'ଣ ଫଙ୍କସନ୍, ଆଜି ସବୁ ଆପଣଙ୍କର ଫଙ୍କସନ୍ ଦେଖେଇବି। ସବୁ ମେଢ଼ ତ ଆପଣଙ୍କୁ ଦେଖେଇ ଦେଇଛି, କେଉଁଟା କେଉଁଠି ଫଙ୍କସନ୍ ହେଉଛି। ତ ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ଫଙ୍କସନ୍ ହେଉଛି। ଚାଲନ୍ତୁ ଯିବା, କେଉଁଠି କିଏ କେଉଁ ସେଲିବ୍ରିଟି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ନମସ୍କାର। ହଁ, ଅନୁଗୁଳ ମାଟିର ଗୋଟେ ଅଲଗା ପରିଚୟ ଥାଏ। ଯୋଉ ପର୍ଯ୍ୟନ୍ତ ଦର୍ଶକଙ୍କର ହୋ ହଲ୍ଲା ନ ଶୁଭେ, ଲାଗେନି ମୁଁ ଅନୁଗୁଳରେ ଅଛି ବୋଲି। ଶୁଭିବ ନା ନାହିଁ? ବାସ୍, ବହୁତ ବହୁତ ଧନ୍ୟବାଦ ଦେବି ଅମିତ ସାର୍, ତାଙ୍କର ଏଣ୍ଟାୟାର ଟିମ୍କୁ। ବିଶ୍ୱାସ କରନ୍ତୁ, 6 ମାସ ପରେ ନାଚିଛି। 6 ମାସ ମୁଁ କରୁଥିଲି କ'ଣ? ମୋର ଏଇ ପେଟ ବଢଉଥିଲି। ଆପଣମାନେ ଶୁଣିଛନ୍ତି ମୋର ନୂଆ ସିନେମାର ନାଁ ଅରେ ଅନୁଗୁଳ ଅରେ ଅନନ୍ତା, ରାଣ୍ଡିପୁଅ ଅନନ୍ତା ସିନେମା, ଯୋଉଟା ଆମର ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଗୋଟେ ସୁନ୍ଦର ଲେଖା। ସେଇ ସିନେମା, ସେଇ କାହାଣୀକୁ ନେଇକି ଆମେ ଗୋଟେ ସୁନ୍ଦର ସିନେମା ତିଆରି କରୁଛୁ। ଆଉ ଓଡ଼ିଶାର ଗୋଟେ ଏତେ ସୁନ୍ଦର କାହାଣୀକୁ କରିବା ପାଇଁ ମୋତେ ନିର୍ଦ୍ଦେଶକ ଗୋଟେ ସର୍ତ୍ତ ରଖିଥିଲେ ଯେ ମୋତେ 100 କିଲୋର ସବ୍ୟସାଚୀ ଦରକାର, ତମେ ପାରିବ ତମକୁ ନେବି, ଯଦି ନ ପାରିବ ଆଉ କୋଉ ହିରୋକୁ ନେଇଯିବି। ମୁଁ କହିଲି ନାଇଁ, ମୋତେ 6 ମାସ ଟାଇମ୍ ଦିଅନ୍ତୁ, ମୁଁ ମୋଟା ହେଇଯିବି। ଆଉ ତା ପରଠୁ ଆଜି ପର୍ଯ୍ୟନ୍ତ ମୋତେ ଲାଗୁଛି ଆଜି ମୁଁ 1 କିଲୋ ଏଠି କମିଗଲି। ଏତେ ଡ୍ୟାନ୍ସ ବହୁତ ଦିନ ପରେ କରିଛି, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା ହେଉଛି ପ୍ରଥମ ପ୍ରୋଗ୍ରାମ ଅନନ୍ତା ହବା ପରେ। ଆଉ ବର୍ତ୍ତମାନ ବି ସୁଟିଂ ଆମର ଚାଲିଛି ହରିଶଙ୍କରରେ। ଆଜି ମୋର ଏଇଟା ସୌଭାଗ୍ୟ ଯେ ମୋତେ ଆମ ନିର୍ଦ୍ଦେଶକ ଛାଡ଼ିଲେ ଯେ ଯା ଅନୁଗୁଳରେ ପ୍ରୋଗ୍ରାମ କରିକି ପୁଣି ହରିଶଙ୍କର ଫେରି ଆସିବୁ। ତ ଆଜି ଗଲା ପରେ ପୁଣି ଥରେ ହରିଶଙ୍କରରେ ସୁଟିଂ କଣ୍ଟିନ୍ୟୁ ହେବ। କିନ୍ତୁ ଏତିକି ମନ ଭିତରେ ଗୋଟେ ବିଶ୍ୱାସ ଅଛି, ଦୃଢ଼ତା ଅଛି ଯେ ଏଇ ଅନୁଗୁଳ ମାଟି ମୋତେ ବହୁତ କିଛି ଦେଇଛି। ପାଗଳ ପ୍ରେମୀରୁ ଆଜି ପର୍ଯ୍ୟନ୍ତ, ପାଗଳ ପ୍ରେମୀରୁ ପୁଷ୍କରା ପର୍ଯ୍ୟନ୍ତ କହିବାକୁ ଗଲେ ମୋତେ ଅନୁଗୁଳ କେବେ ନିରାଶ କରିନି ଆଉ ଅନୁଗୁଳବାସୀଙ୍କର ଭଲ ପାଇବା ସବୁବେଳେ ପାଇଛି। ତ ଆଜି ଏ ଅନନ୍ତା ଆସିଛି ଆପଣଙ୍କଠୁ ଆଶୀର୍ବାଦ ନେବା ପାଇଁ। ଗୋଟେ ସୁନ୍ଦର ସିନେମା ତିଆରି କରୁଛି ଆଉ ଗୋଟେ ସୁନ୍ଦର କମିଟିର ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆସିକି ପହଞ୍ଚି ପାରିଛି। ମାଙ୍କର ଦର୍ଶନ ବି କଲି। ଲକ୍ଷ୍ମୀ ଆଉ ନାରାୟଣ ଦୁଇ ଜଣଙ୍କର ଉପସ୍ଥିତି ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ମାହୋଲ ତିଆରି କରିଛି। ଆଉ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ପୂଜା କମିଟିର ପ୍ରତ୍ୟେକଟି କର୍ମକର୍ତ୍ତା, ପ୍ରତ୍ୟେକଟି ଭାଇମାନେ ଯେଉଁମାନେ ଏଇ ସୁନ୍ଦର ଚେଷ୍ଟା ଭିତରେ ଅଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ସହିତ ଧନ୍ୟବାଦ ଦେବି, କାହିଁକିନା ଗୋଟେ କାର୍ଯ୍ୟକ୍ରମ କରିବା ସହଜ ନୁହଁ। ଆଉ ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଆପଣମାନେ ଅନୁଗୁଳବାସୀ। ଆଉ ଅନୁଗୁଳବାସୀମାନଙ୍କୁ କେବଳ ଗୋଟେ କଥା କହେ, ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ଅନୁଗୁଳର ନାଁ, ଛାତିରେ ଲେଖିଛି ଆପଣମାନଙ୍କ ନାଁ। ଆଉ ମୋର ଏଇ ଛାତିରୁ, ଆପଣମାନଙ୍କ ଛାତିରୁ ଏଇ ଯୋଉ ଭଲ ପାଇବା, ଏଇ ଯୋଉ ସମ୍ପର୍କ ବୋଧେ କେହି କେବେ ଲିଭେଇ ପାରିବେନି। ମାଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ। ଆଉ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋର ସବୁବେଳେ ଦରକାର। ଆଉ ଆରମ୍ଭ ହେଇଗଲା ଡ୍ୟାନ୍ସରୁ, ବିଶ୍ୱାସ କରନ୍ତୁ, ବର୍ତ୍ତମାନ ମୋର ମାନେ କଥା କହିବାକୁ ବି କଷ୍ଟ ହେଉଛି, କାହିଁକିନା ଅନନ୍ତା ଜମା ଲାଇଟଲି ନୁହେଁ। ଅନନ୍ତା is very heavy. ଆଉ ହେଭି ଅନନ୍ତାର ଏଇ ଯୋଉ ଚରିତ୍ରକୁ କଲାବେଳକୁ ମୋର ଅବସ୍ଥା ପୁରା ଖତରନାକ ହେଇଯାଇଛି। କ୍ଲାଇମାକ୍ସଠୁ ନେଇକିରି, ଫିଲ୍ମର ଇଣ୍ଟ୍ରୋଡକ୍ସନଠୁ ନେଇକିରି, ମୋ ଜୀବନରେ ଯାହା ଯାହା କରିନଥିଲି, ଅନନ୍ତା ହେଇକି ସବୁ କିଛି କରିଦେଲି। ଆଉ ବର୍ତ୍ତମାନ ଆଉ ମାତ୍ର ଅଳ୍ପ କିଛି ଦିନର ସୁଟିଂ ପରେ ଆମେ ସେ ସିନେମାକୁ ମଧ୍ୟ ପର୍ଦ୍ଦାକୁ ଆଣିବୁ, ସିନେମା ହଲରେ ରିଲିଜ ହେବ। ଆଉ ଆଶା କରିବି ଯେ ଆପଣମାନେ ତାକୁ ଦେଖିକି ବହୁତ ଭଲ ପାଇବା ଦେବେ, ଯେମିତି ଆମର ଫିଲ୍ମର ଫାଷ୍ଟ ଲୁକ୍କୁ ଦେଖିକି ଦେଇଥିଲେ। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଛି, ମୁଁ ଯେତେବେଳେ ଆମର ଫିଲ୍ମର ପୋଷ୍ଟର ପକେଇଥିଲି, ସବୁ ଲୋକ ଲେଖିଲେ ଆଗ ଫାଷ୍ଟ ଏଡିଟିଂ, ଏ ପେଟଟା ରିଅଲ ନୁହେଁ, ପେଟଟା ଫେକ୍, ଏଇଟା ଏଡିଟିଂ କରିଛନ୍ତି, ଏଆଇର ପେଟ ହେଇଯାଇଛି। ତାପରେ ମୋତେ ଗୋଟେ ଭିଡ଼ିଓ କରିକି ପକେଇବାକୁ ପଡ଼ିଲା। ସେ ଭିଡ଼ିଓ ଦେଖିଲା ପରେ କିଛି ଲୋକଙ୍କୁ ବିଶ୍ୱାସ ହେଲା। ବର୍ତ୍ତମାନ କିନ୍ତୁ ଯେଉଁ ଭାଇମାନଙ୍କର ପେଟ ଅଛି, ସେମାନେ ଫୁଲ୍ ଚାପରେ। ଆଉ ଟେନସନଟା ଏଇଆ ଯେ ବର୍ତ୍ତମାନ ଭାଉଜମାନେ ଆଉ ଭଉଣୀମାନେ ଯେତେବେଳେ ଦେଖିକି କହୁଛନ୍ତି, "ଆରେ, ସବ୍ୟସାଚୀର ପେଟ ଦେଖିଲୁଣି, ମାନିବାକୁ ପଡ଼ିବ ପିଲାଟାର ଡେଡିକେସନକୁ, ଗୋଟେ ଫିଲ୍ମ ପାଇଁ ପେଟ ବଢ଼େଇ ଦେଲା ନା ଆଉ।" କିନ୍ତୁ ଭାଇମାନେ ମନେ ମନେ ଭାବୁଛନ୍ତି, ମୋର ପେଟ ଦେଖିକି ଡେଲି ଶୋଧୁଛ, ଜିମ୍ ଯାଉନ, ଏଇଆ ଖାଉଛ, ସେଇଆ କରୁନ, ଏଇଆ କରୁନ, ହିରୋଟା ପେଟ ବଢ଼େଇଛି ବୋଲି କଣ ଡେଡିକେସନ, ମୋ ଡେଡିକେସନ ଆଉ ଦେଖାଯାଉନି। ତ ବର୍ତ୍ତମାନ ଏଇଟା ପ୍ରତ୍ୟେକ ଘରେ ଏଇ ସମସ୍ୟାଟା ସୃଷ୍ଟି ହେଇଛି। ତ ମୋର ଗୋଟେ ପ୍ଲାନ୍ ଅଛି, ଯଦି ଭାଉଜମାନେ ମୋ ସାଥ ଦେବେ, ସେ ପ୍ଲାନ୍ଟା ଡିକ୍ଲେୟାର କରିବି। ଭାଉଜମାନେ ସାଥ ଦେବେ ତ? ଭାଉଜମାନେ ଟିକେ ଲାଜ କରୁଛନ୍ତି କି? ଭାଉଜମାନେ ଡରନ୍ତୁନି, ଏଇଟା ଲକ୍ଷ୍ମୀ ପୂଜା ଚାଲିଛି, ଆପଣମାନଙ୍କର ସମୟ। ତ ଲକ୍ଷ୍ମୀ ମାନଙ୍କର କଥା, ଆପଣମାନେ ଯଦି ସାଥ ଦେବେ, ମୁଁ ଆଜି ଗୋଟେ ପ୍ଲାନ୍ ଡିକ୍ଲେୟାର କରିବି ଏଇଠି। ଯୋଜନା, ପେଟ ଯୋଜନା। ଯୋଜନା ହେଉଛି ଏଇଟା ଯେ ଆଉ ମାତ୍ର 5ରୁ 7 ଦିନ ପରେ ମୋର ଏଇ ସିନେମାର ସୁଟିଂ ସରିଯିବ। ସରିଲା ପରେ 6 ମାସର ଯେଉଁ ପେଟ ବଢ଼େଇଥିଲି, ସେ ପେଟକୁ କମେଇବା ପାଇଁ ମୋତେ 2 ମାସର ଟାର୍ଗେଟ୍ ଅଛି ମୋର। ତ ଆପଣମାନେ ଭାଇମାନଙ୍କୁ ଧରିବେ ଯେ ସବ୍ୟର ଯେମିତି ପେଟ କମୁଛି, ତମେ ବି ସେମିତି ପେଟ କମେଇବ। ଆଉ ମିଶିକିରି ଅନୁଗୁଳରେ ଯେତେ ପେଟୁଆ ଭାଇମାନେ ମୋର ଅଛନ୍ତି, ଆମେ ସମସ୍ତେ ମିଶିକି ପତଳା ହବା। ରେଡି ତ? ରେଡି ତ? ବାସ୍, ତାହେଲେ ହେଲା। ଆଉ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦେବି ମୁଁ ଆମର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ, ପ୍ରତ୍ୟେକଟି ମେମ୍ବରଙ୍କୁ, ଖାସ କରିକି ଦୀପକକୁ, କାହିଁକିନା ଦୀପକ ଦିନ ରାତି 24 ଘଣ୍ଟା ମୋ ସାଙ୍ଗରେ କନେକ୍ଟେଡ ଥିଲା ଯେ ଭାଇ, ତମକୁ ସତରେ ତମ ଡାଇରେକ୍ଟର ଛାଡ଼ିବେ ତ, ହରିଶଙ୍କରରୁ ତମେ ଆସିକି ପହଞ୍ଚି ପାରିବ ତ? ତ ଯାହା ହଉ, ତାର ପେସେନ୍ସକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ କମିଟିର ମେମ୍ବର ମାନଙ୍କୁ, କମିଟିର ଭାଇମାନଙ୍କୁ ପୁଣି ଥରେ ଆନ୍ତରିକ ଧନ୍ୟବାଦ ଜଣେଇବି। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
Thank you so much ଭାଇ। ଭାଇଙ୍କ ପାଇଁ ଆଗରେ ତାଳି ହେବା ଦରକାର। ସୋ ମୁଁ ଜାଣିଛି ଭାଇ ସବୁବେଳେ ବିଜି ସେଡ୍ୟୁଲରେ ଥାନ୍ତି। ମୁଁ ଡାଉଟ୍ ଥିଲି, ସତରେ କ'ଣ ଭାଇକୁ ଫ୍ରି ମିଳିବ? କିନ୍ତୁ ଭାଇ ସମସ୍ତଙ୍କୁ ଭଲ ପାଇବା ପାଇଁ, ଅନୁଗୁଳର ଭଲ ପାଇବା ପାଇଁ ଆସିକି ପହଞ୍ଚିଲେ। ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଖାଲି କିଛି ଗୋଟେ ଡାଇଲଗ ହବ। କିଛି ଡାଇଲଗ ବିନା କହିଦେଲେ ଭାଇକି ଛାଡ଼ିବନି। କଣ ଭାଇ?
ଆଚ୍ଛା, ମୁଁ ଗୋଟେ ଡାଇଲଗ କହିବି। ଏଇଟା ନୂଆ ଫିଲ୍ମର ଡାଇଲଗ ହେଲା, ଏଇଟା କେହି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଖାଲି ଗୋଟେ ହେଉଛି, ମୁଁ ଯୋଉଟା କହିବି ତାପରେ ତମମାନେ ସମସ୍ତେ ଓ ଲୋ ବୋଲି କହିବ। ଓ ଲୋ ହେଲା, ସମସ୍ତେ ମିଶିକି କହିବ ଓ ଲୋ ହେଲା।
ସମସ୍ତେ କହିବ, ଓକେ।
ବୋଉଲୋ ଭୋକ। ମାନେ ଏ ଯୋଉ ବୋଉଲୋ, ଓଲୋ ଆଉ ଭୋକ, ଅନନ୍ତାକୁ ସବୁବେଳେ ଭୋକ ହଉଥାଏ। ଆଉ ଅନନ୍ତା ପୁରା ଶଗଡ଼େ ପରିବା ଖାଇକି ଆସିଲା ପରେ ବି ଘରକୁ ଆସିଲେ ବୋଉ କହିବ, ବୋଉଲୋ ଭୋକ। ତ ଏଇ ଯୋଉ ମାନେ ଡାଇଲଗଟା, ଏଇଟା ବୋଧେ ପ୍ରଥମ ଏଇ ମଞ୍ଚ, ଯୋଉ ମଞ୍ଚରେ ମୁଁ ପ୍ରଥମ ଥର ପାଇଁ କହିଲି। ଏଗେନ୍ ଆପଣମାନଙ୍କର ଆଶୀର୍ବାଦ ମୋର ଏଇ ଡାଇଲଗ ପାଇଁ, ମୋର ଏଇ ସିନେମା ପାଇଁ ଦରକାର। ଅବଶ୍ୟ ଗୋଟେ ଡାଇଲଗ ମୁଁ ନିଶ୍ଚିତ କହିବି, ସ୍ୱପ୍ନର ସୌଦାଗରର ଡାଇଲଗ।
ନିଶ୍ଚିତ, क्या बात है!
ମୁଁ ହଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି। ତୋର ଅସୁବିଧା କ'ଣ ହଉଛି? ହଁ, କ'ଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ, କଳାକାରଙ୍କ ଉପରେ ଏମିତି ଥାଉ। ପୁଷ୍କରରେ ଦାଢ଼ି ବଢ଼େଇଥିଲି, ବର୍ତ୍ତମାନ ପେଟ ବଢ଼ଉଛି। ଗୋଟିଏ ଉଦ୍ଦେଶ୍ୟ, କେମିତି ଆମର ଓଡ଼ିଆ ସିନେମା ଆହୁରି ବଢ଼ୁ, ଆହୁରି ଆଗକୁ ଯାଉ, ସମସ୍ତେ କେମିତି ଓଡ଼ିଆ ସିନେମାକୁ ଅଧିକାରୁ ଅଧିକା ଭଲ ପାଇବା ଦିଅନ୍ତୁ, ବିଶ୍ୱ ଦରବାରରେ କେମିତି ଓଡ଼ିଆ ସିନେମାର ଗୋଟେ ପରିଚୟ ସୃଷ୍ଟି ହଉ, ଏଇ ଉଦ୍ଦେଶ୍ୟରେ ଅକ୍ଳାନ୍ତ ପରିଶ୍ରମ ଆମ ଏଣ୍ଟାୟାର ଇଣ୍ଡଷ୍ଟ୍ରି କରୁଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଆମକୁ ଦରକାର। ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
Thank you, thank you so much ଭାଇ। କହିବି ଆଉ ଥରେ ଆମ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ସାରା thank you. ଆମ ନିମନ୍ତ୍ରଣ ଗ୍ରହଣ କରି ଆପଣ ଆସିଲେ, ପହଞ୍ଚିଲେ, so thank you so much. ଆଉ ମୁଁ ବି ଆଶା କରିବି, ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବି, ଏ ଯୋଉ ରାଣ୍ଡିପୁଅ ଅନନ୍ତା ଗୋଟେ ମୁଭି ଆସୁଛି, ସୁପର ଡୁପର ଗୋଟେ ଇତିହାସ ହବ।
Thank you. Feel my love, Angul.
Thank you, thank you, thank you so much. ଆହୁରି ଟିକେ ଫାଷ୍ଟ ଲାଇଟ୍ ଜଳିବା ଦରକାର ସବ୍ୟ ଭାଇଙ୍କ ପାଇଁ। Okay, right now. Thank you so much.
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।